ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ବେଳେ ଷ୍ଟାଡିୟମ ଭିତରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗ୍ୟାଲେରୀରେ ବସି ଖେଳ ଦେଖୁଥିବା ଜଣେ ବିଦେଶୀ ଦର୍ଶକ ହଠାତ୍ ଗ୍ୟାଲେରୀରୁ ଉଠି ଦୌଡ଼ିଥିଲେ ପଡ଼ିଆ ଅଭିମୁଖେ। ବିଜୁଳି ବେଗରେ ତାରବାଡ଼ ଉପରେ ଚଢ଼ି ପଡ଼ିଆ ଭିତରକୁ ପଶିଯାଇଥିଲେ। ସୁରକ୍ଷାକର୍ମୀ ତାଙ୍କ ପିଛା କରୁଥିବା ଦେଖି ତୀବ୍ର ବେଗରେ ଯାଇ ବ୍ୟାଟିଂ କରୁଥିବା ବିରାଟ କୋହଲିଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ। ଦର୍ଶକଙ୍କ ରୂପରେଖ ବି ଥିଲା ଭାରି ଅଜବ। ମୁଣ୍ଡରେ ଚୁଟି ଉଡ଼ୁଥିବା ବେଳେ ହାତରେ ଧରିଥିଲେ ପାଲେଷ୍ଟାଇନର ପତାକା। ସେ ପିନ୍ଧିଥିବା ଟି-ସାର୍ଟରେ ଲେଖା ହୋଇଥିଲା ଫ୍ରି ପାଲେଷ୍ଟାଇନ୍। ଦର୍ଶକଙ୍କୁ କାବୁ କରିବାକୁ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି, ଏହି ବିଶୃଙ୍ଖଳିତ ଦର୍ଶକ ହେଲେ ଅଷ୍ଟ୍ରେଲିଆର 24 ବର୍ଷୀୟ ଯୁବକ ୱେନ୍ ଜନସନ୍। ବିରାଟ କୋହଲିଙ୍କୁ ଭେଟିବା ପାଇଁ ସେ ଏଭଳି ଦୁଃସାହସ କରିଥିଲେ। ସେ ପାଲେଷ୍ଟାଇନର ଜଣେ ସମର୍ଥକ ବୋଲି ପୋଲିସ ଆଗରେ କହିଛନ୍ତି। ୱେନ୍ ଜନସନଙ୍କ ଏଭଳି କାରନାମା ନୂଆ ନୁହେଁ। ଅତୀତରେ ସେ ଆହୁରି ଏଭଳି କାରନାମା କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜନସନଙ୍କ ସମ୍ପର୍କରେ ତଦନ୍ତ କରିବା ବେଳେ କିଛି ଏଭଳି ଭିଡ଼ିଓ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁ ଭିଡ଼ିଓକୁ ସେୟାର କରିଛି କ୍ରାଇମବ୍ରାଞ୍ଚ। ଦେଖନ୍ତୁ ଏହି ଦୃଶ୍ୟ। ମହିଳା ଫୁଟବଲ ଚାଲିଥିବା ବେଳେ ଜନସନ୍ when ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ସୁରକ୍ଷାକର୍ମୀମାନେ ତାଙ୍କ ପିଛା କରୁଥିବା ଜାଣି ଦୌଡ଼ୁଥିବା ବେଳେ ତଳେ ପଡ଼ିଯାଇଛନ୍ତି ଓ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିନେଇଛନ୍ତି। ଏହି ଘଟଣା ଘଟିଥିଲା ଏହି ବର୍ଷ ଅଗଷ୍ଟ 20 ତାରିଖରେ ଅଷ୍ଟ୍ରେଲିଆରେ। ସିଡନୀ ଫିଫା ମହିଳା ୱାର୍ଲଡ କପ୍ ଫୁଟବଲ ଫାଇନାଲ ବେଳେ ପଡ଼ିଆ ଭିତରକୁ ପଶିବାର ଏହି ଦୁଃସାହସ କରି କୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିଲେ ଜନସନ୍। ଜନସନଙ୍କ ସମ୍ପର୍କରେ ତଦନ୍ତ ବେଳେ ଜଣାପଡ଼ିଛି, ଏହି ଅଷ୍ଟ୍ରେଲିଆ ନାଗରିକ 8 ବର୍ଷ ହେଲାଣି ବାପା ମାଆଙ୍କଠାରୁ ଅଲଗା ରହୁଛନ୍ତି। ଖେଳ ବେଳେ ପଡ଼ିଆ ଭିତରେ ପ୍ରବେଶ କରିବା, ପର୍ଯ୍ୟଟନ ସ୍ଥଳୀରେ ଅସ୍ୱାଭାବିକ ଆଚରଣ କରିବା ଭଳି କାରନାମା କରି ଅନେକ ଥର ଦଣ୍ଡିତ ହୋଇଛନ୍ତି ଜନସନ୍ when. କିଛି ବର୍ଷ ତଳେ ବ୍ରିସବେନରେ ବିପଜ୍ଜନକ ଷ୍ଟଣ୍ଟ କରି 250 ଅଷ୍ଟ୍ରେଲୀୟ ଡଲାର ଜୋରିମାନା ମଧ୍ୟ ଦେଇଥିଲେ। ଅଜବ କାରନାମା କରିବାରେ ଜନ୍ ୱେନ୍ ଜଣେ ଅଭ୍ୟାସଗତ ଯୁବକ ବୋଲି ଜଣାପଡ଼ିଛି। ତେଣୁ ଇଣ୍ଟରପୋଲ when ଜନସନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ରାଇମବ୍ରାଞ୍ଚ ସୁପାରିଶ କରିବ ବୋଲି କହିଛନ୍ତି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚର ଯୁଗ୍ମ କମିଶନର ନୀରଜ ବଡ଼ଗୁଜର। When Johnson ଭାରତୀୟ ଜର୍ସି ପିନ୍ଧି ଅହମ୍ମଦାବାଦ ମୋଦି ଷ୍ଟାଡିୟମକୁ ପ୍ରବେଶ କରିଥିଲେ, କିନ୍ତୁ ଭିତରେ ସେ ପିନ୍ଧିଥିଲେ ପାଲେଷ୍ଟାଇନ ସମର୍ଥକ ସୂଚକ ଟି-ସାର୍ଟ। ତା ସହ ଲୁଚାଇ ଆଣିଥିଲେ ପାଲେଷ୍ଟାଇନ ପତାକା। ଏହି ଟି-ସାର୍ଟ ଓ ପତାକା ସେ ଅଷ୍ଟ୍ରେଲିଆରୁ ଆଣିଥିଲେ। Bureau report, news 18 Odia.